ବର୍ଷ ଆରମ୍ଭରୁ ଖୁସି ଖବର। ଗିନିଜ୍ ୱାର୍ଲ୍ଡ ରେକର୍ଡ କଲେ ଗୁଜୁରାଟବାସୀ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ପ୍ରଶଂସା କଲେ ମୋଦି। ନୂତନ ବର୍ଷର ପ୍ରଥମ ଦିନରେ ଗୁଜୁରାଟର ଲୋକମାନେ ସୂର୍ଯ୍ୟ ନମସ୍କାର କରି ବିଶ୍ୱ ରେକର୍ଡ କରିଛନ୍ତି। ମୋଢେରାର ସୂର୍ଯ୍ୟ ମନ୍ଦିର ଗୁଜୁରାଟର ପାଟନାଠାରୁ 30 କିଲୋମିଟର ଦୂରରେ ରହିଛି। ଏହି ମନ୍ଦିରରେ ନୂଆବର୍ଷର ସକାଳ ଅବସରରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଭାଗ ନେଇଥିଲେ। ପ୍ରାୟ 108ଟି ସ୍ଥାନରେ ଏକାଠି ସର୍ବାଧିକ ଲୋକ ସୂର୍ଯ୍ୟ ନମସ୍କାର କରି ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ରେକର୍ଡ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସିବ୍ୟକ୍ତ କରିବା ସହ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଗୁଜୁରାଟ ଏକ ଉଲ୍ଲେଖନୀୟ ଉପଲବ୍ଧି ସହ 2024କୁ ସ୍ୱାଗତ କରିଛି। 108ଟି ସ୍ଥାନରେ ଅନେକ ଲୋକ ଏକାଠି ହୋଇ ସୂର୍ଯ୍ୟ ନମସ୍କାର କରି ଗିନିଜ୍ ୱାର୍ଲ୍ଡ ରେକର୍ଡ କରିଛନ୍ତି। ଯେଉଁ ସବୁ ସ୍ଥାନରେ ସୂର୍ଯ୍ୟ ନମସ୍କାରର ଆୟୋଜନ ହୋଇଥିଲା, ସେହି ସବୁ ସ୍ଥାନରେ ପ୍ରସିଦ୍ଧ ମୋଢେରା ସୂର୍ଯ୍ୟ ମନ୍ଦିର ରହିଛି। ଆଉ ଏହିଠାରେ ସବୁଠାରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ସାମିଲ ରହିଥିଲେ। ସେହି ସ୍ଥାନରେ ଗିନିଜ୍ ୱାର୍ଲ୍ଡ ରେକର୍ଡ ନିରୀକ୍ଷକ ସ୍ୱପ୍ନିଲ ଡାଙ୍ଗରିକର ପହଞ୍ଚି ନିରୀକ୍ଷଣ କରିଥିଲେ ଏବଂ କହିଥିଲେ କି ଏହା ଏକ ନୂଆ ରେକର୍ଡ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।